ଜିଲ୍ଲା ମହିଳା କଂଗ୍ରେସ ଉପସଭାପତି ସସ୍ମିତା ସ୍ୱାଇଁଙ୍କ କହିବା ଅନୁସାରେ, ପଞ୍ଚାୟତର କିଛି ହିତାଧିକାରୀଙ୍କ ଆବାସ ଯୋଜନାରେ ଘର ପାଇବାକୁ ନେଇ ଘୋର ପକ୍ଷପାତିତା ହୋଇଛି। ମୁଁ ସଦର ବ୍ଲକ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଡିଓଙ୍କୁ ଅଭିଯୋଗ କରିଥିଲି। ସେ ତତ୍ପରତାର ସହିତ ମୋ ଅଭିଯୋଗ ଉପରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ସେ ଅଞ୍ଚଳରେ କାର୍ଯ୍ୟରତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସେ ତଦନ୍ତ ରହିଗଲା। ନିରାଶ୍ରୟା ମୋ ମାଙ୍କ ଆଖିରୁ ଲୁହ ସେମିତି ଲୁହ ଝରିଲା। ମୁଁ ଓ ପୂର୍ବତନ ବ୍ଲକ ସଭାପତି ଅବିନାଶ ମିଶ୍ର ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଠି କୌଣସି ସୁଫଳ ନ ମିଳିବାରୁ 24 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲୁ। ଉପଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ 3 ଦିନ ସମୟ ନେଇ ଧାରଣା ସ୍ଥଗିତ ରହିଥିଲୁ। ହେଲେ ସେଥିରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଏଣୁ ପୁନର୍ବାର ଗତକାଲି 30 ତାରିଖଠାରୁ ପୁନର୍ବାର ଧାରଣା ଆରମ୍ଭ କଲୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଗରିବ ଖଟିଖିଆଙ୍କ ପାଇଁ ଉପଯୁକ୍ତ ପ୍ରତିଶ୍ରୁତି ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଅଛି, ସସ୍ମିତା ସ୍ୱାଇଁ।
ତ ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟ କାରଣ କ'ଣ ଅଛି?
ମୁଖ୍ୟ ଆମେ 6-7 ମାସ ହେଲା କଲେକ୍ଟର ଅଫିସକୁ ବାରମ୍ବାର ବାରମ୍ବାର କଲେକ୍ଟର ଦ୍ୱାରସ୍ଥ ବାରମ୍ବାର ହେଉଛି ଯେ କଲେକ୍ଟର ଯେହେତୁ ବୁଝୁଛି ଗରିବମାନଙ୍କର, ଏମାନଙ୍କ ଆବାସ ଯୋଜନା କୌଣସି ପ୍ରକାର ସୁବିଧା ନାହିଁ ଏମାନଙ୍କର। ତ ସେଥିପାଇଁକା ମୁଁ କଲେକ୍ଟର ଅଫିସ ବାର ବାର ଆସୁଛି, କଲେକ୍ଟର କୌଣସି କଥା ଆମର ଶୁଣୁନାହାନ୍ତି। 24 ତାରିଖରେ ମୁଁ ଆସି ଧାରଣା ଦେଇଥିଲି। କଲେଜ ନିଜେ ଉପସଭାପତି କଲେକ୍ଟର ଆସି ଆମକୁ ଏଠୁ ସବୁ ଉଠେଇ ନେଇଥିଲେ। ଆମକୁ 3 ଦିନ ଟାଇମ୍ ଦେଇଥିଲେ। ଆମେ 3 ଦିନ ଭିତରେ ଆପଣମାନଙ୍କୁ ଡାକିବୁ, ଆପଣମାନଙ୍କ କଥା ଶୁଣାଯିବ। ଆମକୁ ଆଜି 3 ଦିନ ଟାଇମ୍ ଦେଇଥିଲେ, 3 ଦିନ ଭିତରେ ଆଉ 3 ଦିନ ମାଇନସ୍ ହେଇଗଲାଣି। ଆମକୁ ଫୋନ୍ କରିନାହାନ୍ତି, ଡାକିନାହାନ୍ତି।
ତ ଆପଣ କେତେ ଦିନ ହେଲାଣି ବସିଲେଣି?
ଆମେ ଆସିକି ଆମକୁ ଏଇଟା ରହରହରେ କଣ୍ଟିନ୍ୟୁ ଚାଲିଛି। 24 ତାରିଖରେ ଆମେ ବସିଥିଲୁ ଆସିକି ଆମକୁ।
ତ ଆପଣ ଯଦି ଉଚିତ ନ୍ୟାୟ ନ ମିଳେ, କ'ଣ କରିବେ?
ଆମେ ଏମିତି ହିଁ ବସି ରହିବୁ। ଯେହେତୁ ଆମକୁ ନ୍ୟାୟ ନ ମିଳିଛି, ଗରିବଙ୍କ ଦୁଃଖ ନ ଶୁଣିଛନ୍ତି, ସେମାନଙ୍କ ଘର ଆବାସ ଯୋଜନା ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଏଇ ଜାଗାରେ ଏମିତି ହିଁ ବସି ରହିବୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।